ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମାଟିର ଜନ୍ମିତ ମହାନ ଯୋଗୀ ତଥା ବିପ୍ଳବୀ ସନ୍ଥକବି ଭୀମ ଭୋଇ। ଜାତିସଂଘରେ ତାଙ୍କର ବାଣୀ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଲିପିବଦ୍ଧ ହୋଇଛି। ସେଇ ମହାନ ବିଶ୍ୱକବିଙ୍କ ରେଢ଼ାଖୋଲରେ ଥିବା ଭୀମଭୋଇ ସେବା ସଦନ ସ୍ମୃତିପୀଠ କେମିତି ଅଛି, ଆସନ୍ତୁ ଦେଖିବା। ଯେଉଁ ପୀଠରେ ବ୍ରହ୍ମ ଅବଧୂତ ଆନନ୍ଦଚନ୍ଦ୍ର ବାବା ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବାକୁ ଅନୁରୋଧ। ଏହା ସହିତ ସନ୍ଥକବି ଭୀମଭୋଇଙ୍କ ପ୍ରଚାର ପ୍ରସାର ପାଇଁ please like, share and subscribe Redhakhol TV. ଆସନ୍ତୁ ଜାଣିବା ଭୀମଭୋଇଙ୍କ ଜୀବନୀ ବିଷୟରେ।
ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଙ୍ଗେ, ଆହେ ଅଣିମା ଅନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ ଭଗତ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଙ୍ଗେ, ଆହେ ଅଣିମା ଅନନ୍ତ। ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ସମସ୍ତେ ତୁମ ଭଗତ।
ଗୁରୁ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମବଧୂତ ଆନନ୍ଦଚନ୍ଦ୍ର ବାବା। ଏଇ ଆଶ୍ରମର ନାମ ହେଉଛି ଭୀମ ଭୋଇ ସେବା ସଦନ ସ୍ମୃତିପୀଠ, ରେଢ଼ାଖୋଲ, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଓଡ଼ିଶା। ବାଲ୍ୟକାଳରୁ ଆମେ ସନ୍ନ୍ୟାସୀ ହେଇଛେ, ପ୍ରାୟ ଅନ୍ତତଃ 8-10 ବର୍ଷ ମଧ୍ୟରୁ। ଏବଂ ସତ୍ୟ ସନାତନ ମହିମା ଧର୍ମ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ଧର୍ମ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ଧର୍ମ, ସତ୍ୟ ସନାତନ ମହିମା ଧର୍ମକୁ ସାରା ଜଗତରେ ଭୀମ ଭୋଇ ଏମିତି ପ୍ରଚାର କରିଛନ୍ତି, ଯେଉଁଠି ତାମାନେ କେହି ନଥିବା ଭଳିଆ, ନ ଜାଣିବା ଭଳିଆ ନୁହନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଭୀମ ଭୋଇଙ୍କର ମର୍ମାର୍ଥ ତତ୍ତ୍ୱଦର୍ଶ କ'ଣ ଲେଖା ହେଇଛି ତା ଭିତରେ ତାକୁ କେହି ଜାଣିପାରିନାହାନ୍ତି। ଭୀମ କେମିତି ଉପରେ ରହୁଥିଲେ, କେମିତି ଚଳୁଥିଲେ, କେମିତି ଖାଉଥିଲେ, ଲେଖିଛନ୍ତି। 4 ବର୍ଷ ସମ୍ପୂର୍ଣ୍ଣ ସମୟରେ ଜ୍ୟେଷ୍ଠ ଥିଲା, ଦେଖାଥିଲା ଜ୍ୟେଷ୍ଠ ମାସେ, ଯୋଗପିତ୍ର ଗ୍ରାମ ଭ୍ରମୁଥିଲେ ଗ୍ରାମ ଦେଶେ। ଯେତେବେଳକୁ ଭୀମ ଭୋଇଙ୍କୁ 4 ବର୍ଷ ସମ୍ପୂର୍ଣ୍ଣ ବୟସ ହେଉଥିଲା, ସେହି ସମୟରେ କାଙ୍କଣପଡ଼ା ଠାରେ ଭୀମ ଭୋଇ ମହିମା ସ୍ୱାମୀଙ୍କୁ ଦର୍ଶନ ପାଇଥିଲେ ଏବଂ ନିଶାର୍ଧ ସମୟରେ ଭୀମ ଭୋଇଙ୍କୁ ଆଦ୍ୟ ସିଦ୍ଧ ଗୋବିନ୍ଦଚନ୍ଦ୍ର ବାବା ସହ ମହିମା ସ୍ୱାମୀ ଆସି ସେ ସ୍ଥାନରେ ତାଙ୍କୁ ସତ୍ୟ ସନାତନ ମହିମା ଧର୍ମରେ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ମହିମା ଧର୍ମରେ ଦୀକ୍ଷିତ କରାଇ ତାଙ୍କୁ ସେଇଠି କବିତ୍ୱ ଶକ୍ତି ପ୍ରଦାନ କରିଥିଲେ। ସେଇ ମହିମା ଧର୍ମ ହେଉଛି ବିଶ୍ୱ ବା ବିଶ୍ୱ ମାନବ ଧର୍ମ। ମହିମା ଧର୍ମ ହେଉଛି ବିଶ୍ୱ ଏବଂ ମାନବ ଧର୍ମ। ମହିମା ଧର୍ମ ଆମ ଓଡ଼ିଶାର ମାଟିର ଧର୍ମ, ଓଡ଼ିଶା ମାନବର ଧର୍ମ ଏବଂ ଓଡ଼ିଆ ଜାତିର ଧର୍ମ। ତେଣୁ ମହିମା ଧର୍ମ କେବଳ ଓଡ଼ିଶାରେ ହିଁ ଉତ୍ପନ୍ନ ହେଇଛି। ମହିମା ସ୍ୱାମୀ 1826 ଖ୍ରୀଷ୍ଟାବ୍ଦରେ ଧରାଧାମକୁ ଅବତରଣ କରିଥିଲେ ଏବଂ 1838 ମସିହାରେ କପିଳାସ, ଇତ୍ୟାଦି, ଖଣ୍ଡଗିରି ଆଉ ଇଏ ବଡ଼ଦାଣ୍ଡ ଇତ୍ୟାଦି ଜାଗାରେ ଭ୍ରମଣ କରି ଜଳାହାର ଫଳାହାର ନିରାହାର କରି 48 ବର୍ଷ ପର୍ଯ୍ୟନ୍ତ ସେ ଯୋଗ ସମାଧିରେ ରତ ରହିଲେ। ତତ୍ପରେ ମହିମା ସ୍ୱାମୀ ଆସି ପହଞ୍ଚିଲେ ଆଦ୍ୟ କବି, ମହିମା ଧର୍ମ ଆଦ୍ୟ କବି ଭୀମ ଭୋଇଙ୍କ ନିକଟକୁ 1864 ଖ୍ରୀଷ୍ଟାବ୍ଦରେ, 62 ଖ୍ରୀଷ୍ଟାବ୍ଦରେ। 1862 ଖ୍ରୀଷ୍ଟାବ୍ଦରେ କାଙ୍କଣପଡ଼ାଠାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଭୀମ ଭୋଇଙ୍କୁ ସେ ମହିମା ଧର୍ମରେ ଦୀକ୍ଷିତ କରାଇ କବିତ୍ୱ ଶକ୍ତି ପ୍ରଦାନ କରିଥିଲେ। ତେବେ ସେହି ସମୟରେ ଭୀମ ଭୋଇ କ'ଣ କରୁଥିଲେ? ଗାଈ ଚରାଉଥିଲେ ଏବଂ ବିଭିନ୍ନ ପ୍ରକାର ପାରିଶ୍ରମିକ, ଶାରୀରିକ ପରିଶ୍ରମ କରି ଧାନ କରୁଥିଲେ, ଗାଈ ଚରାଉଥିଲେ ଆଉ ଅରଣ୍ୟ ଜଙ୍ଗଲରେ ଭ୍ରମଣ କରୁଥିଲେ। ବୁଲୁଥାଇ ବନେ ନୀତି ପ୍ରତିଦିନ ବସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଏସବୁ କାଙ୍କଣପଡ଼ାରେ ରହି ପ୍ରଭୁଙ୍କୁ ସେ ସାକ୍ଷାତ ପାଇଥିଲେ, ଦର୍ଶନ କରିଥିଲେ ଏବଂ ଏସବୁ କାର୍ଯ୍ୟକ୍ରମ କରିଥିଲେ। ତାଙ୍କ ଜୀବନ ଅତି ଦୁର୍ବିସହ ଏବଂ ନିଜକୁ ଅତି ଦୁର୍ବିସହ ଦୁଃଖ ଯନ୍ତ୍ରଣାରେ ମଧ୍ୟ ଅତିବାହିତ କରିଥିଲେ। ତତ୍ପରେ ସିଏ କହିଲେ, ବୁଲୁଥାଇ ବନେ ନୀତି ପ୍ରତିଦିନ ବସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ଏମିତି ଆକାରରେ ତାଙ୍କ ଜୀବନ ସେ ଅତିବାହିତ କରିଥିଲେ। ଏବଂ 1864 ଖ୍ରୀଷ୍ଟାବ୍ଦରେ ସନ୍ଥକବି ଭୀମ ଭୋଇ କନ୍ଧରା କୂପରୁ ଉଦ୍ଧାର ହୋଇଥିଲେ। ମହିମା ମହାପ୍ରଭୁ ତାଙ୍କୁ ସେଠୁ ଉଦ୍ଧାର କରି କବି ମାନେ ଲେଖା ଆରମ୍ଭ, ମହିମା ଧର୍ମର ପ୍ରଚାର ପାଇଁ ଶକ୍ତି ପ୍ରଦାନ କରିଥିଲେ, ଲେଖିବା ଶକ୍ତି ପ୍ରଦାନ କରିଥିଲେ। ସେଇଦିନଠାରୁ ସେ ଲେଖିଲେ କ'ଣ? ବନ୍ଦନା ପାଦପଦ୍ମକୁ ଧ୍ୟାୟୀ ଅରୂପାନନ୍ଦଙ୍କୁ, ଧ୍ୟାୟୀ ସ୍ୱାମୀ ପୟରକୁ, ବନ୍ଦନା ପାଦପଦ୍ମକୁ, ନଖ କୋଣେ ସୁରାସୁରେ ମାଳ ମାଳ ଛନ୍ତି ପୁରୀ ଅନନ୍ତ ବାସୁକୀ ଶିରେ ବହିଛି ମକରନ୍ଦକୁ, ଶ୍ରୀ ପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ଶରଣ ସୋଦର ପାଦ ନିର୍ଭୟ ଭଲ ମନ୍ଦକୁ, ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ସାରା ଜଗତର ମଙ୍ଗଳ ପାଇଁ, ସାରା ଜଗତର କଲ୍ୟାଣ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସନ୍ଥ ମହାତ୍ମା ଭୀମ ଭୋଇ ଏ ମହିମା ଧର୍ମ ଆମେ ପ୍ରଚାର କରିଥିଲେ ସାରା ଓଡ଼ିଶାରେ, ପୁରପଲ୍ଲୀ ନଗର ସହର ବନଗିରି କନ୍ଦର ଭ୍ରମଣ କରିକି। ତେଣୁ ତାପରେ 1895 ଖ୍ରୀଷ୍ଟାବ୍ଦରେ ବର୍ତ୍ତମାନ ଥିଲା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ, ଏବେ ବର୍ତ୍ତମାନ ହେଇଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାର ଖଲିଆପାଲିଠାରେ ମହାପ୍ରୟାଣ ତାଙ୍କର ଘଟିଥିଲା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଶିବରାତ୍ରି ତିଥିରେ। ତେଣୁ ସେଇ ଭୀମ ଭୋଇ ହେଉଛନ୍ତି ଆମର ମାନବାଦୀ, ବିପ୍ଳବ କବି, ଧର୍ମ ସଂସ୍କାରକ ଆଉ ଧର୍ମ ପ୍ରଚାରକ ଆଉ ସାହିତ୍ୟ ସଂସ୍କାରକ, ସାହିତ୍ୟିକ, ଗାଳ୍ପିକ ଆଉ ମାନବ ସଂସ୍କାରକ, ସମାଜ ସଂସ୍କାରକ ଥିଲେ। ତେଣୁ ଏଇଭଳିଆ ସ୍ଥିତିରେ ଭୀମ ଭୋଇଙ୍କୁ ବର୍ତ୍ତମାନ ସାରା ଜଗତ ତାଙ୍କର ବାଣୀକୁ ମନେ ପକାଉଛି। କେଉଁ ବାଣୀଟି? ଯେଉଁଠି ତାମାନେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁଛୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆତ୍ମା ଭଗତିରେ ଦୋଷାଦୋଷ ଥିଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଳି ଦିଅ ଏ ପିଣ୍ଡକୁ। ତେଣୁ ସେଇ ମହାତ୍ମା ସନ୍ଥ ଭୀମ ଭୋଇ ଆମର ଏଇ ଓଡ଼ିଶାର ଏବଂ ରେଢ଼ାଖୋଲର ମାଟିର କବି। ତେଣୁ ରେଢ଼ାଖୋଲ ବାସିନ୍ଦା ଯଦି ଆମେ ସମସ୍ତେ ସେ ଭୀମ ଭୋଇଙ୍କର ପଥକୁ ଅନୁସରଣ କରିବା ଏବଂ ଗଳିକନ୍ଦି ପ୍ରଚାର କରିବା, ଏସବୁ ଜାଗାରେ ଭୀମଙ୍କ ନାମ କୀର୍ତ୍ତନ ଭଜନ ଗାୟନ କରିବା, ଖଜୁରୀ ବାଦନ କରିକି, ତାହେଲେ ଧର୍ମର ଆଉ ଟିକେ ଗୌରବ, ଭୀମ ଭୋଇଙ୍କର ଆଉ ଟିକେ ସମ୍ମାନ ଗୌରବ ବୃଦ୍ଧି ପାଇବ। 1862 ଖ୍ରୀଷ୍ଟାବ୍ଦରେ ଅବସ୍ଥାନ କରିଥିଲେ କାଙ୍କଣପଡ଼ାଠାରେ। ଚୈତନ୍ୟ ପ୍ରଧାନଙ୍କ ତତ୍ତ୍ୱାବଧାନ ସେ ରହି ମହିମା ଧର୍ମ ତାଙ୍କର ସାନ୍ନିଧ୍ୟ ଲାଭ କରି ସେ ଯାହା କହୁଥିଲେ, ମାନେ ଚୈତନ୍ୟ ପ୍ରଧାନ ଯାହା ପଢ଼ୁଥିଲେ, ଭାଗବତ, ରାମାୟଣ, ମହାଭାରତ, ନୃସିଂହପୁରାଣ ଇତ୍ୟାଦି ଯାହା ପଢ଼ୁଥିଲେ ସେ ଶୁଣୁଥିଲେ। ଏବଂ ତାଙ୍କର ଏଇଭଳିଆ ଶକ୍ତି ଥିଲା, ଈଶ୍ୱର ଶକ୍ତି ଥିଲା ଯେ ସକାଳ ପାଇଲେ ସେ ପୁଣି ସବୁ ତାଙ୍କୁ ପାଖରେ ବସି ଗୋଟେ ପରେ ଗୋଟେ ସେ କହିଯାଉଥିଲେ ବିନା ବହିରେ। ଏଇ ଈଶ୍ୱର ଶକ୍ତି ଯୋଗୁଁ ଭୀମ ହେଲେ ମହାପୁରୁଷ ଏବଂ ମହାନ ଆତ୍ମା ତାଙ୍କର। ସାରା ଜଗତକୁ ସେ ନିଜର ମନେ କରିଥିଲେ ଏବଂ ସାରା ଜଗତ ମଙ୍ଗଳ ପାଇଁ ନିଜକୁ ସେ ପ୍ରଭୁ ପାଦରେ ଜଳାଞ୍ଜଳି ଦେଇ ତାଙ୍କ ଉଦ୍ଧାର ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଗୁରୁ ବ୍ରହ୍ମ ମହିମା ଅଲେଖ, ଜଗତ ଉଦ୍ଧାର, ଜଗତ ମଙ୍ଗଳ, ବିଶ୍ୱର ମଙ୍ଗଳ ମହିମା ଅଲେଖ, କଳି ପାପ ହରା ଉଶ୍ୱାସ ବ୍ରହ୍ମ ମହିମା ଅଲେଖ, ଅଲେଖ, ବିଶ୍ୱ ସଂସାର ମଙ୍ଗଳ ମହିମା ଅଲେଖ। ଭୀମ ଭୋଇ ଅଜନି ସମ୍ଭୂତ, ଜନ୍ମାନ୍ଧ ଏବଂ ତାଙ୍କର ପାଳିତ ପିତାମାତା ଥିଲେ ଜନାର୍ଦ୍ଦନ ଭୋଇ, ଗୁରୁବାରୀ ଭୋଇ। ଗୁରୁବାରୀ ଭୋଇ ଏବଂ ଜନାର୍ଦ୍ଦନ ଭୋଇଙ୍କର ନିସନ୍ତାନ, ସେମାନେ ସନ୍ତାନ କିଛି ନଥିଲେ, ପୁତ୍ର ସନ୍ତାନ ଥିଲେ। ତେଣୁ ତାଙ୍କର ସବୁଦିନ ସେ କ'ଣ କରନ୍ତି, ଅରଣ୍ୟକୁ ଯାଇକି ତାଳବଣରେ ଲୋକ ନିନ୍ଦା ପାଇଁ। ସେତେବେଳେ ସମାଜ ଏମିତି ଗୋଟେ କଟକଣା ଥିଲା, ଯେତେବେଳେ ଲୋକମାନେ ଅପୁତ୍ରିକ ମୁହଁ ଚାହିଁଲେ ଶୁଭ ନୁହେଁ। ତେଣୁ ଗୁରୁବାରୀ ଭୋଇ ଆଉ ଧନେଶ୍ୱର ଭୋଇ କ'ଣ କରନ୍ତି, ଡେଲି ଯାଆନ୍ତି ସେମାନେ କେଉଁଠିକି? ଜଙ୍ଗଲକୁ। ସେଠି ଯାଇକି ତାଙ୍କର ଜୀବିକା ନିର୍ବାହ କରନ୍ତି, ଫଳମୂଳ ଆଣନ୍ତି ଏବଂ ପାହାନ୍ତାରେ ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି। ତାପରେ ଏମିତି ଦିନକର ଘଟଣା, ଭୀମ ଭୋଇ ଯେଉଁଦିନ ସେ ପ୍ରାପ୍ତ ହେବା କଥା, ସେଦିନ ବାଟରେ ଯାଇ ଦେଖିଲେ ଗୋଟେ ବିରାଟ ଆଲୋକ ଫକ୍ସ ପଡ଼ିଲା ତାଙ୍କ ଆଖିରେ ଜଙ୍ଗଲ ଭିତରେ ଅନ୍ଧାର ରାତିରେ। ଗୁରୁବାରୀ ଦେଖିଲେ, କହିଲେ କି କ'ଣ ଫକ୍ସ, ଆଲୋକ ଫକ୍ସ ଦେଖାଯାଉଛି। ଜନାର୍ଦ୍ଦନ ଭୋଇ କହିଲେ, ଏ ହେଉଛି ପ୍ରଭୁଙ୍କ ଦୟା, ତୁମେ ପଳେଇ ଆସ। ଆମର ତାଙ୍କ ତା ଅର୍ଥ ସେ ଭାବୁଥିଲେ ଯେ ଆମ ଜୀବନରେ ତ କିଛି ବଞ୍ଚେଇକି ଲାଭ ନାହିଁ, ଆମକୁ ସମସ୍ତେ ଘୃଣା କଲେ, ଅପୁତ୍ରିକ ଗୋଟେ ନିନ୍ଦା କଲେ, ଘୃଣା କଲେ, ଅସବୁ ଇଏ ବିଭିନ୍ନ ପ୍ରକାର ଉପହାସ କରୁଛନ୍ତି, ତେଣୁ ଏ ଯିବାଟା ବରଂ ଭଲ। ମନେ ମନେ ଏହା ଭାବି ଗୁରୁବାରୀ କହିଲେ, ତୁମେ ପଳେଇ ଆସ, ମୁଁ ଆଗ ଯାଉଛି। ତାଙ୍କ ପାଖ ପଛେ ପଛେ ଚାଲିଲେ। ସେ ଯେତେବେଳେ ଚାଲିଲେ, ଆଉ ଟିକେ ଜଙ୍ଗଲ ଅରଣ୍ୟ ଭିତରେ ଛୋଟିଆ ଛୁଆଟିଏ ତାଳମୂଳ ବସିକି ମାନେ କୁରା ରୁଆର କାମ ପଡ଼ିକି ରାବ ଦେଉଛି, କୁଆଁ କୁଆଁ ରାବ ଦେଉଛି। ଏହି ସମୟରେ ଭୀମ ଇଏ ଜନାର୍ଦ୍ଦନ ବି କହିଲେ, ଗୁରୁବାରୀ, ଆମର ପୂର୍ବ ଭାଗ୍ୟ ଉଦୟ ହେଲା, ପ୍ରଭୁ ଆମକୁ ଗୋଟେ ସନ୍ତାନ ଦେଇଛନ୍ତି, ଆଗ ଧର ଯିବା। ନେଇକି ପଳେଇ ଆସିଲେ। ଆସିକି ସେ ପହଞ୍ଚିଲେ କେଉଁଠି? ତାଙ୍କର ନିଜ ବାସସ୍ଥାନ ପହଞ୍ଚିଲେ। ସେଠାରୁ ସିଏ ତାକୁ ଧରିକି ମାନେ ଲୋକ ନିନ୍ଦା, କୁଆଡ଼େ ଚୋରି ଆଣିଛି, କ'ଣ ଆଣିଛି, ଲୋକଙ୍କ ଅପବାଦ ଶୁଣିବା ପାଇଁ ସେ ସିଧା ପଳେଇଗଲେ ଗୋପ ମଥୁରା, ବୌଦ୍ଧ ଅଞ୍ଚଳ ଗୋପ ମଥୁରା, ବର୍ତ୍ତମାନ ସେ ଗୋପ ମଥୁରା ଗାଁ ଅଛି ବାପା। ତ ସେଠି ଗୋଟେ ଭୀମ ଗୋଟେ ପଦ ଲେଖିଛନ୍ତି, ଜନନୀ ଉଦର ଗୋପ ମଧୁପୁର ପାସର ନ ଯାଏ ଚିତୁ, ମାତୃଗର୍ଭଗତ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ତେଣୁ ସେ ମାତୃଗର୍ଭଟାକୁ ସେ ନିଜର ମାନେ ଗୋପ ମଥୁରା ବୋଲି ସେ ଭୀମ ଭୋଇ ସ୍ଥାନ ଦେଇଛନ୍ତି। ଗୋପ ମଥୁରା ଦ୍ୱାପର ଯୁଗରେ କୃଷ୍ଣ ଯେମିତି ଖେଳ କରୁଥିଲେ ତାଙ୍କର ପରିଷଦ ବର ନେଇକି, ସେଇ ଜନନୀ ଉଦରଟା ମଧ୍ୟ ସେଇଭଳିଆ ମୋତେ ଲାଗୁଛି, ସେ ମଧ୍ୟ ଅନୁଭୂତି କରିଥିଲେ। ତାପରେ ସେଠି ରହିଲା ପରେ କିଛି ଦିନ ଆମର ଗୁରୁଙ୍କର ଶ୍ରୀମୁଖବାଣୀ, ସେ କିଛି ଦିନ ଲୋକଙ୍କର ଅପବାଦ ଶୁଣି ଶୁଣି ପୁଣି କେଉଁଠି ଆଠମଲ୍ଲିକ କୁନ୍ଦନାଳୀ, ସେଇଠି କିଛି ଦିନ ହେଲା ପରେ ତାଙ୍କର ଯେଉଁ ସ୍ୱାମୀ ଥିଲେ ଜନାର୍ଦ୍ଦନ ଭୋଇ, ସେ ଦେହାନ୍ତ ହୋଇଗଲେ। ସେଠିକାର ସର୍ବାକାର ଯିଏ ଥିଲେ କୁନ୍ଦନାଳୀର, ଆଠମଲ୍ଲିକ କୁନ୍ଦନାଳୀର, ତାଙ୍କର ପଚାରିଲେ ସେ, ଆରେ ଗୁରୁବାରୀ, ତୋର କିଏ ଅଛନ୍ତି ନା ନାହିଁ? ସେ କହିଲେ, ମୋର ଆଉ ଜଣେ ଦିଅର ଅଛନ୍ତି, ତାଙ୍କ ନାଁ ହେଉଛି ଧନେଶ୍ୱର ଭୋଇ, ସେ କଦଳୀରେ ଅଛନ୍ତି, ହଳିଆ ହେଇ ମୂଳ ଚାଲ କରୁଛନ୍ତି, ଚଳୁଛନ୍ତି। ତାଙ୍କୁ ଡକେଇଲେ। ତାଙ୍କୁ ଡକେଇକି ତାଙ୍କର ଅନ୍ତ୍ୟେଷ୍ଟି ସେ କଲେ। ଅନ୍ତ୍ୟେଷ୍ଟି କରି ସାରିଲା ପରେ ତାଙ୍କୁ ପୁଣି ସେଠି ତାଙ୍କୁ ଦ୍ୱିତୀୟ ବିବାହ ପାଣି ଗ୍ରହଣ କରିଦେଲେ। ଦ୍ୱିତୀୟ ପାଣି ଗ୍ରହଣ କରିଦେଲା ପରେ ତାଙ୍କ ଗୁବୁରି ସୁବୁରି ଯୋଡ଼ିଏ ସନ୍ତାନ ତାଙ୍କର ପୁରୁଷ ଜନ୍ମ ହେଲେ। ତାପରେ ନିଜ ଗର୍ଭରେ ସନ୍ତାନ ଜନ୍ମ ହେଲେ ଗୁରୁବାରୀଙ୍କର, ତାପରେ ଭୀମଙ୍କ ତାଙ୍କ ଶ୍ରଦ୍ଧା, ସ୍ନେହ, ମମତା ଯେତେ ଥିଲା ସେ ଟିକେ ଯେ କମିଲା ଭଳି ଲାଗିଲା। ଭୀମ ତା ଅନୁଭବ କରିକି କ'ଣ କଲେ, ବାଲ୍ୟକାଳ ସେ ପଳେଇ ଆସିଲେ, ଚାଲି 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 ଆସିକି ଆମର ଭଙ୍ଗନାରୀ ମୁଣ୍ଡା ବଡା କଟା ହେଇକି, ଏଠି ଗୋଟେ ବଡା କଟା ଅଛି। ତାପରେ ଆସି ପହଞ୍ଚିଲେ କେଉଁଠିକି? ବାଜପୁର ହେଇକି କାଙ୍କଣପଡ଼ା। କାଙ୍କଣପଡ଼ାରେ ସେତେବେଳେ ଥିଲେ ସରଦାର କିଏ ଥିଲେ? ଚୈତନ୍ୟ ପ୍ରଧାନ। ଚୈତନ୍ୟ ପ୍ରଧାନଙ୍କର ସେ ସାନ୍ନିଧ୍ୟ ଲାଭ କଲେ। ଚୈତନ୍ୟ ପ୍ରଧାନ ଦେଖିଲେ ଭାରି ଦୟାଳୁ, ଧାର୍ମିକ ଏବଂ ପ୍ରଜାବତ୍ସଳ ଥିଲେ। ଭୀମ ଭୋଇଙ୍କର ଯେଉଁ ନିଃସହାୟ ଅସହାୟ ଅବସ୍ଥା ଦେଖି ତାଙ୍କୁ ସେ ଆଶ୍ରୟ ଦେଲେ। କହିଲେ, ଅନ୍ଧ ଛୁଆଟି କୁଆଡ଼େ ଯିବ, କେଉଁଠି ଖାଇବ, କ'ଣ କେମିତି ଚଳିବ, ଏହା ଭାବି ତାଙ୍କୁ ସେ ଆଶ୍ରୟ ଦେଲେ। କହିଲେ, ବାପା, ତୁ ଆମ ଏଇଠି ରହିଯା। ତାକୁ କହିଲେ, ମୁଁ ତ ଏମିତି ଏହା ତାପରେ ଟୁଙ୍ଗି କରିଦେଲେ। ଟୁଙ୍ଗି କରି ସେ ରହିକି ସବୁଦିନ ସେ ତାଙ୍କର ଯାହା କର୍ତ୍ତବ୍ୟ ସେ କର୍ମ କରନ୍ତି ଏବଂ ପ୍ରଭୁଙ୍କୁ ଚିନ୍ତା କରି ରହିଥାନ୍ତି ଭୀମ ଭୋଇ। ତ ସବୁଦିନ ସନ୍ଧ୍ୟାରେ ଯେଉଁ ମାନେ ଚୈତନ୍ୟ ପ୍ରଧାନଙ୍କର ଥିଲେ ପୌରୋହିତ ବ୍ରାହ୍ମଣ, ତାଙ୍କର ଭାଗବତ ପଢ଼ିବେ, ଭାଗବତ ପୂଜା କରିବେ, ପୁରାଣ ପଢ଼ିବେ, ସେ ରଖିଥିଲେ। ସେ ବହୁତ ଦିନ ତାଙ୍କୁ ଜାଣିକି ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତ ସେଇ ବ୍ରାହ୍ମଣମାନେ ପାଠ ମାନେ ଅଧ୍ୟୟନ କରନ୍ତି, ଭୀମ ଚୈତନ୍ୟ ପ୍ରଧାନ ଶ୍ରବଣ କରନ୍ତି ଏବଂ ଭୀମ ମଧ୍ୟ ଶୁଣନ୍ତି। ସକାଳ ପାଇଲେ ଆର ଦିନ ସନ୍ଧ୍ୟାରେ ସବୁ ଯାକ ସେ କହି ଚାଲନ୍ତି ସବୁ ଗୋଟି ଗୋଟି କରି ସକାଳେ। ଏହା ଶୁଣି ଏତିକି କିଛି ଦିନ ବିତିଗଲା ପରେ ଭୀମ ଭୋଇଙ୍କୁ ଚିନ୍ତା କଲେ ଯେ ଚୈତନ୍ୟ ପ୍ରଧାନ କରି ଏଇ ଜଣେ ମଣିଷ ନୁହନ୍ତି, ଇଏ ହେଉଛନ୍ତି ଦେବତା, ୟାଙ୍କର ବହୁତ ଐଶ୍ୱର ଶକ୍ତି, ଦେବତ୍ୱ ଶକ୍ତି ଅଛି। ଆଉ କାମ କରିବା ପାଇଁ ଇଚ୍ଛା କଲେନି। ଆଉ ତେଣୁ ବାଧ୍ୟ ହେଇକି ତା ମନେ ଭୀମ କଲେ, ନା, ମୁଁ ଯେହେତୁ ଆପଣଙ୍କର ଗଣ୍ଡେ ଖାଉଛି ଖାଦ୍ୟ, ମୁଁ ଆପଣଙ୍କୁ କିଛି କାମ କରିବି, ନହେଲେ ମୋତେ ଧର୍ମ ପାର କରିବନି, ସହିବନି।
ଠିକ୍ ଅଛି, ସେ ଯାହା ଯେତିକି ତାଙ୍କ ଦ୍ୱାରା ଯେତିକି କାମ କଥା, ଗାଈ ଚରାଇବା କି ଧାନ କୁଟିବା କି ଗୁହାଳ ପୋଛିବା, ଯାହା କିଛି ସେ ନିଜେ ନିଜେ କରିଯାଆନ୍ତି। କିନ୍ତୁ ଚୈତନ୍ୟ ପ୍ରଧାନ କେବେ ସବୁ କରିବା ପାଇଁ ଇଚ୍ଛା କରିନାହାନ୍ତି। ଏମିତି ହେଇକି ଗୁଡ଼ାଏ ଦିନ ବିତିଗଲା। ତାପରେ ଯେତେବେଳେ ଭୀମଙ୍କୁ 14 ବର୍ଷ ବୟସ ହେଲା, କାଙ୍କଣପଡ଼ାରେ 6-7 ବର୍ଷରୁ ଗାଈ ଚରା ଆରମ୍ଭ କଲେ। 7 ବର୍ଷ ମାନେ 14 ବର୍ଷ ହେଲା, ସେଇ ମହିମା ସ୍ୱାମୀ ସେଇଠୁ ଆସି ପହଞ୍ଚିଲେ କପିଳାସ ଧାମରୁ ଶୂନ୍ୟ ମାର୍ଗ ଆସି ପହଞ୍ଚିଲେ ଏବଂ ବଲାସିଙ୍ଗା ଗୋବିନ୍ଦ ବାବାଙ୍କୁ ସାଙ୍ଗରେ ଆଣିକି ନିଶାର୍ଦ୍ଧ ସମୟରେ ପହଞ୍ଚିଲେ କେଉଁଠିକି? ଭୀମ ଭୋଇଙ୍କ ଟୁଙ୍ଗି ପାଖକୁ, କାଙ୍କଣପଡ଼ା। ସେ ଟୁଙ୍ଗି ପାଖରେ ନିଶାର୍ଦ୍ଧ ଡାକିଲେ, ଭୀମ ଭୀମ ଡାକିଲେ। କିଏ ସେ ଡାକୁଛ? ମୁଁ ଅନ୍ଧ, ମୋର ଚକ୍ଷୁ ନାହିଁ, କାହିଁ ଡାକୁଛ ମୋତେ? ଏ କହିବାରୁ ଭୀମ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ପ୍ରଭୁ କହିଲା, ରେ ତୁମର ପୂର୍ବଭାଗ୍ୟ ଉଦୟ ହେଲା, ଆମେ ଆସି ଉପସ୍ଥିତ ହେଲୁ, ତମେ ଆଣିକି ସତ୍ୟ ସନାତନ ମହିମା ଧର୍ମ, ମାନବ ଧର୍ମ, ବିଶୁଦ୍ଧ ଅଦ୍ଭୁତ ବ୍ରହ୍ମବାଦ ଧର୍ମ ପ୍ରଚାର କରିବ ତୁମେ। ଠିକ୍ ଅଛି। ପ୍ରଭୁ କହିଲେ, ମୁଁ ତ, ଭୀମ କହିଲେ, ମୁଁ ତ ଅନ୍ଧ କନ୍ଧ ମୂର୍ଖ, ପାଠ ପଢ଼ିନି ପ୍ରଭୁ, ଏଡ଼େ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଲେ, ମୁଁ ଚଳିବି କେମିତି? ସେଇଠୁ ସ୍ୱାମୀ ଆଦେଶ କଲେ, କହିଲେ ତୋ କଣ୍ଠରେ ବସି ପଦ ବଖାଣିବୁ। କାହିଁକି ସେ ଲେଖିଛନ୍ତି ଗୋଟିଏ ପଦ, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ, ଦ୍ୱିତୀ ଯୁଗଳରୁ ଜନମ ଲଭିଛି କବିକୃତ କଳା ଧରି, ପିତା ମାତାଙ୍କର ଚରଣ ତଳକୁ ପ୍ରଲମ୍ବିତ ସତେ ବାର, ଏଠିରୁ ଏଣିକି ନଦୀ ସୁଚି ପଦ ଜାଣି ବୁଝି ଦୟା କର। ଇଏ ମଧ୍ୟ ଭୀମ କହିଛନ୍ତି। ତେବେ ଯେତେ ଭୀମ କହିଲେ, ତୁମେ ଚିନ୍ତା କର ନାହିଁ, ତୁମ ପାଇଁ ଆମେ 4 ଜଣ ପଣ୍ଡିତ ଯୋଗାଡ଼ କରିଦେବୁ। ସେ 4 ଜଣ ପଣ୍ଡିତ କିଏ କିଏ? ଧର୍ମାନନ୍ଦ ଦାସ, ହରିହର ପଣ୍ଡା, ବାସୁଦେବ ପଣ୍ଡା, ଧର୍ମାନନ୍ଦ ଦାସ ଆଉ ମାର୍କଣ୍ଡ ଦାସ। ଏଇ 4 ଜଣ ହେଲେ ତାଙ୍କର ଲେଖକ। ଭୀମ ଭୋଇ ମଝିରେ ବସିବେ ଆଉ ଚାରିପଟେ ଚାରିଜଣ ବସିବେ। ଏକା ସ୍ୱରରେ ଭିନ୍ନ ଅକ୍ଷରରେ ଭିନ୍ନ ଶବ୍ଦରେ ସେ 4 ଜଣଙ୍କୁ ପଦେ ପଦେ କହୁଥିଲେ, ଏକାଥରେ ଗଣ୍ଡାଏ ଭନ୍ତା ହେଇପାରୁଥିଲା। କେତେ ମହାନ ଶକ୍ତି ଥିଲା ଭୀମ ଭୋଇଙ୍କର, ଦେଖନ୍ତୁ, ଆଧ୍ୟାତ୍ମିକ ଶକ୍ତି, ମାନବ ଶକ୍ତି, ମାନବ ଧର୍ମ ଶକ୍ତି ଥିଲା। ତେଣୁ ସେଇ ଐଶ୍ୱର ଶକ୍ତି ବଳରେ ଭୀମ ଭୋଇ ସାରା ଜଗତର ଉଦ୍ଧାର ପାଇଁ ପରମବ୍ରହ୍ମକୁ ସ୍ତୁତି କରିଛନ୍ତି ଏବଂ ସଦାବେଳେ ସେ ଡାକୁଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଥେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ପ୍ରଭୁ ଠାରୁ ଆଉ ନଦୀ ସନ୍ତି ମହାବାହୁ, ତ୍ରିଭୁବନ ଲୋଡ଼ି ଦେଖ ବଢ଼ଇ ନାହିଁ କିଏ ବିଚାରି କରିଥିଲେ। ଏପଟେ ମଧ୍ୟ ଲେଖିଲେ, ସେପଟେ ଲେଖିଲେ, ବୃଦ୍ଧ ବୟସରେ ଅତିଥି ବେଶରେ ଗୁରୁ ଯାଉଥିଲେ ପଥରେ, କେଉଁ ଦେଖିଛ କିବିନି ନେତ୍ରରେ, ତାତ ମାତ କରୁଛନ୍ତି ରୋଦନ, ଚଉଦିଗ ଫେରି ପଚାରି ପଚାରି କାହିଁ ଗଲେ ଏକ ନନ୍ଦନ, କାହିଁ ବିଜୟ ମୋ ଇଷ୍ଟ ବାନ୍ଧବ ଛନ୍ତି କେତେ ଦୂର କେଉଁଠାର ଘର ଦେଖିବ ଦେଖିବ ସେ କହିବ। ଏଇସବୁ ବିଭିନ୍ନ ପ୍ରକାର ସବୁ ବାଣୀ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ କାହିଁ ବିଜୟ ମୋ ଇଷ୍ଟ ବାନ୍ଧବ ସେ ଲେଖିଛି। ମୋ ଇଷ୍ଟ ବାନ୍ଧବ, ମୋ ଇଷ୍ଟ କିଏ? ପରମ ବ୍ରହ୍ମ ପରମ ପିତା ଅନାଦି ଠାକୁର ବ୍ରହ୍ମ, ଯାହାକୁ ତାମାନେ କୃଷ୍ଣ ମଧ୍ୟ କହିଛନ୍ତି ଗୀତାରେ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟଂ ମାଦିଦମଜಂ ବିହୁ। କୃଷ୍ଣ କହିଲେ ଅର୍ଜୁନଙ୍କୁ, ହେ କୃଷ୍ଣ, ହେ ଅର୍ଜୁନ, ପରମ ବ୍ରହ୍ମ ହେଉଛନ୍ତି ଆମର ପିତା, ପରମ ବ୍ରହ୍ମ ସର୍ବସ୍ରଷ୍ଟା, ଆମେ ନିମିତ୍ତ ମାତ୍ର ଦେହଧାରୀ ଆସିଛୁ ଅବତାର ବିଷ୍ଣୁ, କିନ୍ତୁ ଆମେ ସ୍ୱୟଂ ଭଗବାନ ବା ନିରାକାର ପୁରୁଷ ନୁହଁ, ଆମ ଅଞ୍ଚଳ ମଧ୍ୟ ସେ ପରମ ପ୍ରାପ୍ତ ହଉ ଆମେ। ଏହା କହି ଯେଉଁ ତାଙ୍କ ସାଥିରେ ଚାରିପଟେ 4 ଜଣ କବି ବସିଲେ, ଲେଖକ, ସେ କହିଲେ, ସେ ଲେଖିଲେ। ଏମିତି ଥରକୁ ଗଣ୍ଡାଏ ଭଜନ, ଥରକୁ ଗଣ୍ଡାଏ ଭଜନ ଲେଖିଲି ମହିମା ପାଖକୁ ପଠେଇଲେ। ଏଇ ଲେଖିଲେ ଗୋଟେ ପଦ ଭୀମ ଭୋଇ, ଅଇଲି ଧୁନି ମନ୍ଦିର ପଶ୍ଚିମ ଦିଗେ ମୋ ଘର ବହୁତ ଦୂର, ଅନ୍ତର୍ଯାମୀ କର୍ତ୍ତା ଆଥେ ବିଜୟ ବୋଲି ଖଣ୍ଡେ ଦୂର ବସି ଉଠି ଆସୁଛି ଚାଲି, ଶୂନ୍ୟ ଜଳୁଛି ବତି ନାମ ଉଡ଼ୁଛି କ୍ଷତି, ନାମ ଅଲେଖ ଅନାଦି କୃପା ସାଗର ଅଇଲି ଧୁନି ମନ୍ଦିର। ବୁଝିଲେ ବା? ସ୍ୱପ୍ନା କୋଟି ଜୀବକୁ ଦେଇଛ ଖଞ୍ଜା, ଆତଙ୍କ ଫେଡ଼ନା ବନା ଦରିଦ୍ର ଭଞ୍ଜା, ପ୍ରଭୁ ହର୍ତ୍ତା କର୍ତ୍ତା ଗୁରୁ ଜ୍ଞାନ ବିଧାତା ଗତି ପତି ସ୍ୱାମୀ ମୋର ମାତା ପିଅର ଅଇଲି ଧୁନି ମନ୍ଦିର। ତ ସେଇ ବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ପିତା ମାତା ଇଷ୍ଟ ବୋଲି ସାରା ମାନବ ସମାଜକୁ ବ୍ରହ୍ମଙ୍କୁ ଇଏ କରିଛନ୍ତି। ତେଣୁ ଏଇ ଆଜି ରେଢ଼ାଖୋଲ ମାଟି ପବିତ୍ରମୟ ମାଟି, ଯେହେତୁ ଅନ୍ୟାନ୍ୟ ଅଞ୍ଚଳରୁ ଲେଖକ, କବି, ଦାର୍ଶନିକ, ପଣ୍ଡିତ ଯାହା ଆସନ୍ତୁ ନା କାହିଁକି, ଭୀମ ଭୋଇଙ୍କ ଉପରେ ଗବେଷଣା କରିବାକୁ ଗଲେ ସେ ଏ ମାଟିର ଚନ୍ଦନ ଭଳିଆ ଗୋଳି ହୁଅନ୍ତି, ମୁଣ୍ଡରେ ବୋଳି ହୁଅନ୍ତି। କାହିଁକି? ଇଏ ହେଉଛି ପବିତ୍ର ମାଟି। ସନ୍ଥ ମହାତ୍ମା ଏଇ ମାଟିରେ ଆବିର୍ଭାବ ହୋଇଥିଲେ। ଏଇ ମାଟି ହେଉଛି ଚନ୍ଦନ ସଦୃଶ ବୋଲି ସେ ସ୍ୱର୍ଗର ପୁଛ ବୋଲି ସେ କହିଥିଲେ। ତେଣୁ ବାପା, ଧର୍ମ ହେଉଛି ସତ୍ୟ ସନାତନ ମହିମା ଧର୍ମ, ସତ୍ୟ ସନାତନ ଅହିଂସା ପରମ ଧର୍ମ। ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ରହୁ। ସତ୍ୟ ଯେ ପାଳୁଛି ଧର୍ମ ଯେ ଚାଲୁଛି ଶ୍ରୋତା ଲାଗୁଛି ଶୂନ୍ୟରୁ, ନାମ ବ୍ରହ୍ମ ପଦ ହୃଦୟରେ ସଙ୍ଗେ ସଙ୍ଗେ ଛନ୍ତି ପ୍ରଭୁ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରିବେଦ ତାକୁ ସମାନ ନୁହଁ, ମୁଖ୍ୟ ମୁଖ୍ୟ ତାର ବ୍ରହ୍ମ। ଏ ମଧ୍ୟ ଭୀମ ଭୋଇଙ୍କର ମହତ୍ଵ ବାଣୀ। ଏସବୁ ବାଣୀ ପ୍ରଚାର କରିଛନ୍ତି ମାନବ ସମାଜ ପାଇଁ, ମାନବ ସମାଜ ମଙ୍ଗଳ ପାଇଁ ଏବଂ ମାନବର କଲ୍ୟାଣ ପାଇଁ, ମାନବ ସମାଜ କଲ୍ୟାଣ ପାଇଁ। ଏଣୁ ଆମେ ସମସ୍ତେ ସେ ଶୂନ୍ୟ ବ୍ରହ୍ମଙ୍କୁ ପ୍ରାର୍ଥନା କରିବା। ବର୍ତ୍ତମାନ ଯୁଗରେ ସମୟରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ମାନବ ସମାଜରେ, କରୋନା ଭୂତାଣୁ ଭାଇରସ, ତାର ପ୍ରତିରୋଧ ପାଇଁ ଭୀମ ଲେଖିଲେ ଏଠି ଗୋଟିଏ ପଦ ଯେ ତା ସତ୍ତ୍ୱେ ସେଇଥିରେ ଧ୍ୱଂସ ହେବ। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ବିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପାଦ ପଦ୍ମ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ତେଣୁ ଏଇଗୁଡ଼ିଆ ବାଣୀ ସବୁ ଦେଇଛନ୍ତି। ଏଇ ସମୟ ହେଉଛି ଠିକ୍ ସମୟ। ଏଇ ସମୟ ପରମ ବ୍ରହ୍ମକୁ ଆମେ ଭକ୍ତି ନିବେଦନ ସ୍ତୁତି ପ୍ରାର୍ଥନା କରି ସମର୍ପିତ ହେବା, ତାହେଲେ ପ୍ରଭୁ ଆମକୁ ନିଶ୍ଚୟ ସର୍ବପ୍ରକାର ବିପଦ ଉଦ୍ଧାର କରିବେ ଏବଂ ସମସ୍ତଙ୍କର ସୁମଙ୍ଗଳ ବାଞ୍ଛା କରି ପ୍ରଭୁ ତାରି ନେବେ। ଆଉ ଏମିତି କଥା ଯେ ଭୀମ ଭୋଇ ଆମେ ଯେଉଁ ମୂର୍ତ୍ତି ପୂଜା କରୁଛେ, ଦେବାଦେବୀ ଗଣ ମୃତ୍ତିକା ପାଷାଣ କାହାକୁ ନ ଭଜି ଚିତ୍ତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାଇ ଅଛି ତୋତେ, ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅପଯଶ, ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନହିବ ମୋ ବାସ, କାହିଁ ନହିବ ମୋ ବାସ, ମୋ ବାସ କାହିଁ ମିଳିବନି ପ୍ରଭୁ, ତୁମେ ଆଶୀର୍ବାଦ କର, ଜଗତର ମଙ୍ଗଳ ହଉ, ପୃଥିବୀର ଶାନ୍ତି ମୈତ୍ରୀ ଅହିଂସା ପ୍ରତିଷ୍ଠା ହେଉ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ ବୋଲି ପ୍ରଭୁ ସଦାବେଳେ ଭୀମ ଭୋଇ ଶୂନ୍ୟ ବ୍ରହ୍ମଙ୍କୁ ସ୍ତୁତି ନିବେଦନ ପ୍ରାର୍ଥନା କରି ସମର୍ପିତ ହୋଇଛନ୍ତି। ଏଣୁ ଲାଷ୍ଟ ସେ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରେମିତ ଦେଖୁଛୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଣୁ ଜଗତ ଉଦ୍ଧାର ପାଇଁ ସେ ନିଜକୁ ଜଳାଞ୍ଜଳି ଦେଇ କଷ୍ଟ ସହିଷ୍ଣୁ କରି ଆଜି ବର୍ତ୍ତମାନ ସେ 1895ରେ ଖଲିଆପାଲିଠାରେ, ମହିମା ଖଲିଆପାଲିଠାରେ ସିଏ ଦେହାନ୍ତ ହେଲେ।
ଗୁରୁ ବ୍ରହ୍ମ ମହିମା ଅଲେଖ। ମୋ ନାଁ ଗୋବିନ୍ଦ ବେହେରା, ଘର ଲୁହାପଙ୍କ।
ହଁ, କେବେଠୁ ଏ ଦୀକ୍ଷା ନେଲ ନା?
ମୁଇଁ ଦେଲି ନା 65ରୁ ନେଲି ନା।
65।
ଯେଉଁ ହୁଜୁର ଭାବିକିରି କାନ୍ଦି କାନ୍ଦିକି ଛୁଆରୁ କାନ୍ଦି କାନ୍ଦିକି ଚିନ୍ତା କରିକିରି ପ୍ରଭୁ ନାଁ ଧରିକି କେମିତି କରିବି ନାଇଁ ଉଦ୍ଧାର ପାଇବି ବୋଲି ପ୍ରଭୁଙ୍କୁ ଆଶ୍ରୟ କରିକି ବାବାଙ୍କଠୁ ନେଲି ଦୀକ୍ଷା।
କୋଉ ବାବା ନେଇଥିଲେ? କୋଉ ବାବାଙ୍କଠୁ ନେଇଥିଲେ ଦୀକ୍ଷା?
କୁଞ୍ଜ ବିହାରୀ ବାବା।
କୋଉଠି?
ସେ ତାଲଚେର ତାଙ୍କ ଘର, ସେ ବୁଲୁଥିଲେ। କହିଲେ ଯେ ମୋହନ ବୋଲି ଯେଉଁ କହୁଥିଲେ, ସେଟା ଯେଉଁ ପବିତ୍ର ମୋହନ ତାଙ୍କର ନାତି ମୁଇଁ ବୋଲି ସେ କହୁଥିଲେ ସେଟା। ତାରୁ ମୁଇଁ ଶୁଣିଥିଲି ସେତିକି। ସିଏ ମୋତେ ଦୀକ୍ଷା ଦେଇକି ଯାଇଛି। ଦୀକ୍ଷା ନେଲାକୁ ମୁଇଁ ଆଗ ବହୁତ ଦୁଃଖ ପାଉଥିଲି। ଦୁଃଖ ପାଇଲି, ମୋତେ ସବୁଆଡ଼େ ଲୋଭ ଲାଗିଲା ପ୍ରଭୁଙ୍କୁ ଯେ ମୁଇଁ ଖାଲି ପ୍ରଭୁ ପ୍ରଭୁ ବୋଲାକୁ ମୁଁ ସବୁ ଯାକ ସୁଖ ଭୋଗ କରି କରି ଆଇଲି। ଧନ୍ୟ ସେ ଶୂନ୍ୟ ପୁରୁଷକୁ ଦୟା ଜନ୍ମ ଦେଇଥିଲେ ମୋତେ ହେଲେ।
ଆଚ୍ଛା, ଶୂନ୍ୟ ପୁରୁଷ କିଏ? ଶୂନ୍ୟ ପୁରୁଷ କିଏ? ଶୂନ୍ୟ ପୁରୁଷଟା କିଏ?
ଗ୍ରାମ ଗ୍ରାମ ବୁଲି କାମ କଲାକୁ ରଜା ଧରି ଆଣିକି ତାକୁ ସେତିକି ଶାସ୍ତି ଦେଇଛି। ସେ ଶାସ୍ତିଟା ଧରିକି ସେ ଗୀତ ଗାଇ ଗାଇ ଯାଇଛି। କିଏ? ଭୀମ ଭୋଇ ଗାଇ ଯାଇଛି ଗୀତ ଗାଇ। ଦଣ୍ଡ ଶାସ୍ତି ଟିକେ ଦେଇଥିଲେ ସିଏ ଯେ କଥା ବୁଝିଲେ କି ନାହିଁ? ଏତିକି ହେଉଛି କଥା।
ହଉ, ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ସାଧୁ ଗୋକୁଳାନନ୍ଦ ଦାସ। ରେଢ଼ାଖୋଲ ଆଶ୍ରମରେ ରହୁଛୁ ବ୍ରହ୍ମ ଅବଧୂତ ଆନନ୍ଦ ବାବାଙ୍କ ପାଖରେ, ତାଙ୍କ ଶିଷ୍ୟ ହେଇ ଆଶ୍ରମରେ ତାଙ୍କ ପାଖରେ ତାଙ୍କ
କେତେ ବର୍ଷ ହେଲାନ ରହିଲାନ ଏଠି?
ଏଠି ଆଶ୍ରମ ହେଲା ଦିନରେ ରହୁଛି।
କେତେ ବର୍ଷ ହେବ ଆଶ୍ରମ ହେବାର?
12-13 ବର୍ଷ ହେଇଯିବ ଆଶ୍ରମ ହେଇଗଲାଣି।
ଆଚ୍ଛା, ଏ ଧର୍ମ କ'ଣ ପାଇଁ ନେଲେ?
ଧର୍ମ ନେଲୁ।
କେବେଠୁ ନେଲେ ଏ ଧର୍ମ? କେବେଠୁ ନେଲେ ଆଉ ଏ ଧର୍ମ କ'ଣ ପାଇଁ ନେଲେ?
ଧର୍ମ ନେବାର ହେଇଗଲାଣି 1500 ବର୍ଷ ହେଇଯିବ। ଆଉ ଜୀବର ମୁକ୍ତି ପାଇଁ ପ୍ରଭୁଙ୍କର ଆଶ୍ରୟ ନେଲୁ। ଗୃହକର୍ମ ତେଜି, ଭୀମ ଭୋଇ କହିଲେ, ଗୃହକର୍ମ ତେଜି ଭକ୍ତି ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। ସେଇ ପ୍ରଭୁଙ୍କ ନାମକୁ ଜୀବ ଉଦ୍ଧାର ପାଇଁ, ନିଜ ଜୀବ ଉଦ୍ଧାର ହେଇ ହେବା ସଙ୍ଗେ ସଙ୍ଗେ ଜନ ବିଶ୍ୱ ବ୍ରହ୍ମାଣ୍ଡର ଜୀବ ଜଗତ ସବୁ ଉଦ୍ଧାର ହେବେ। ଆଉ ଜଗତ ଭକ୍ତମାନଙ୍କୁ ଧର୍ମର କିଛି ସତ୍ଶିକ୍ଷା ଦେଇକରି ସାଧୁ ସନ୍ଥମାନେ ଧର୍ମ ପ୍ରଚାର କରିଛନ୍ତି। ଭୀମ ଭୋଇ ଥିଲେ ଏଇ ରେଢ଼ାଖୋଲ ଅଞ୍ଚଳରେ, ଯେହେତୁ ତାଙ୍କର ସେ ତ ଅଯୋନି ସମ୍ଭୂତ ଜନ୍ମ, ତାଙ୍କର ତ ଜନ୍ମ ନାହିଁ। ତାଙ୍କୁ ସେ କନ୍ଧ କନ୍ଧଣୀ ପାଇଥିଲେ। ସେ ଜଟସିଂହ କହ ସେ ଗୋଟେ ଗ୍ରାମ ଅଛି, ସେ ତାଳବଣିରେ ପଡ଼ି ସେ ଥିଲେ। ଯେହେତୁ ସେ ଅପୁତ୍ର ଥିଲେ, ସେ ଜଟସିଂହରୁ ତାଙ୍କର ସେ କନ୍ଧ କନ୍ଧଣୀ ତାଙ୍କ ସେ ପାଇଥିଲେ ତାଙ୍କୁ। ଆଉ ସେ ଜାଗାରେ ତାଙ୍କୁ ଆବିର୍ଭାବ ହେଇ ସେ ରେଢ଼ାଖୋଲ ଅଞ୍ଚଳରେ ଧର୍ମ ପ୍ରଚାର କଲେ ଆଉ ସୋନପୁରରେ ତାଙ୍କର ସମାଧି ହେଇଛି। ଆଉ
ବହୁତ ବହୁତ ଧନ୍ୟବାଦ।
ତଦ୍ରୂପ ମହିମା ଧର୍ମର ଆମର ଏଠି ଗୋଟିଏ ମାନେ ପୀଠ ଅଛି। ଏ ପୀଠ ଏବଂ କନ୍ଧରା ପୀଠ ଯଦି ଭୀମ ଭୋଇ ସରକାର, ଓଡ଼ିଶା ସରକାର କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ଆଉ ଟିକେ ଆମର ରେଢ଼ାଖୋଲର ବା ଓଡ଼ିଶାର ମହିମା ଧର୍ମର ଆଉ ଟିକେ ଉନ୍ନତି ହୁଅନ୍ତା ଏବଂ ଭୀମ ଭୋଇଙ୍କର ନାମ ଗୁଣ ଗୌରବ ସାରା ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ହେଇଯାନ୍ତା, ପ୍ରଚାର ହୁଅନ୍ତା। ଗୁରୁ ବ୍ରହ୍ମ ମହାମହିମା ଅଲେ ସୁଶାନ୍ତ ବାବୁଙ୍କର ସର୍ବମଙ୍ଗଳ ବ୍ରହ୍ମ ମହିମା ଅଲେ, ତାଙ୍କ ସର୍ବଜାଗୃତ କରନ୍ତୁ ବ୍ରହ୍ମ ମହିମା ଅଲେ।